MCQ marathon quiz ଟେଷ୍ଟରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। MIL ଓଡ଼ିଆରେ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଏ ଯେଉଁ 50% MCQ ଆସୁଛି, ତେଣୁ 50ରୁ 50 ରଖିବାକୁ ପଡ଼ିବ। ଆଜି ଆଲୋଚନା କରିବା 60ଟି ବା 60ଟି ଏକପଦୀକରଣ, ଯେଉଁଟାକି ଆସୁଛି ତୁମର ଏକପଦୀକରଣ ଗ୍ରାମାର ବା ବ୍ୟାକରଣ, ସାହିତ୍ୟ ଜ୍ୟୋତି ବହିର ଯେଉଁ ବ୍ୟାକରଣ ଅଛି, ସବୁ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ସମ୍ଭାବିତ ପ୍ରଶ୍ନ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଉତ୍ତର ଦେବ ଏ ଲାଇଭ୍ ଚାଟ୍ ବକ୍ସରେ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ସ୍କ୍ରିନ୍ ଉପରେ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଖିବା, ପଢ଼ିବାର ଇଚ୍ଛା କ'ଣ କହନ୍ତି? ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର, ପଢ଼ିବାର ଇଚ୍ଛା କ'ଣ କହନ୍ତି? କ'ଣ କହନ୍ତି ନା କ'ଣ କହନ୍ତି? ପଢ଼ିବାର ଇଚ୍ଛା ହେଉଛି ପିପଠିସା। ପଢ଼ିବାର ଇଚ୍ଛା ହେଉଛି ପିପଠିସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଭ କରିବାର ଇଚ୍ଛା। ଲାଭ କରିବାର ଇଚ୍ଛା କ'ଣ? ଲାଭ କରିବାର ଇଚ୍ଛା କ'ଣ ହେବ? ଜଲ୍ଦି ଜଲ୍ଦି ଲେଖ। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ଦେଖିବା ଜୟ କରିବାର ଇଚ୍ଛା। ଏଇ ପ୍ରଶ୍ନଟି ନିହାତି ଆସିବ ପିଲାମାନେ। ଜୟ କରିବାର ଇଚ୍ଛାକୁ କ'ଣ କହନ୍ତି? ଜୟ କରିବାର ଇଚ୍ଛାକୁ କ'ଣ କହନ୍ତି? ଫଟାଫଟ ଆନ୍ସର ଦିଅ। ଜୟ କରିବାର ଇଚ୍ଛାକୁ କହନ୍ତି ଜିଗିସା। ଜରେ ହର୍ଷେଇ, ଗରେ ଦୀର୍ଘଇ, ମୂର୍ଦ୍ଧନ୍ୟଷରେ ଆକାର, ଜିଗିସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଆସିପାରେ ପିଲାମାନେ। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା କ'ଣ ହେବ? ଉତ୍ତର ହେଉଛି କ'ଣ? ଜିଜ୍ଞାସା, ଜିଜ୍ଞାସା। ଦେଖିବା ପାଇବାର ଇଚ୍ଛା କ'ଣ ହେବ? ପାଇବାର ଇଚ୍ଛା କ'ଣ ହେବ ପିଲାମାନେ? ପାଇବାର ଇଚ୍ଛା ହେଉଛି ପ୍ରେପ୍ସା। ପାଇବାର ଇଚ୍ଛା ପ୍ରେପ୍ସା। ସବୁ ଉତ୍ତର ଗୁଡ଼ିକ ମୁଁ ଦେଇଦେବି ପରେ, ପ୍ରଶ୍ନ ପଚାରି ସାରିଲା ପରେ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବା କିଏ କିଏ ଆନ୍ସର ଦେଇପାରୁଛନ୍ତି। ଭୋଜନର ଇଚ୍ଛା କ'ଣ ହେବ? ଭୋଜନର ଇଚ୍ଛା କ'ଣ ହେବ? ଭୋଜନର ଇଚ୍ଛା ପିଲାମାନେ, ଭୋଜନର ଇଚ୍ଛା, ଭୋଜନ ଖାଇବାକୁ ଇଚ୍ଛା ହେଉଛି, ଭୋଜନର ଇଚ୍ଛା ବୁଭୁକ୍ଷା, ବୁଭୁକ୍ଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୋଜନର ଇଚ୍ଛା ପରେ ମୁକ୍ତି ପାଇବାର ଇଚ୍ଛା କ'ଣ ହେବ? ମୁକ୍ତି ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଏକପଦୀକରଣ କ'ଣ ହେବ ନା ମୁକ୍ତି ପାଇବାର ଇଚ୍ଛା ହେଉଛି ମୁମୁକ୍ଷା। କ'ଣ ହେବ? ମୁମୁକ୍ଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯିବାର ଇଚ୍ଛା, ମାନେ କୁଆଡ଼େ ଯିବାର ଇଚ୍ଛା। ଯିବାର ଇଚ୍ଛା କ'ଣ ହେବ? ଯିବାର ଇଚ୍ଛା ଉତ୍ତର କ'ଣ ହେବ ପିଲାମାନେ? ଯିବାର ଇଚ୍ଛା କ'ଣ? ମନରେ ଦିଅ, ମନରେ ଭାବ, ଯିବାର ଇଚ୍ଛା କ'ଣ ହେବ? ଯିବାର ଇଚ୍ଛା ହେଉଛି ଜିଗମିଶା। ଯିବାର ଇଚ୍ଛା ହେଉଛି ଜିଗମିଶା। ମିଳିମିଶି ରହିବାର ଇଚ୍ଛା, ମିଳିମିଶି ରହିବାର ଇଚ୍ଛା କ'ଣ? ବହୁତ ବଢ଼ିଆ ଏକପଦୀକରଣ ପିଲାମାନେ। ମିଳିମିଶି ରହିବାର ଇଚ୍ଛା କ'ଣ? ଉତ୍ତର ହେଉଛି ମୀମାଂସା। ମିଳିମିଶି ରହିବାର ଇଚ୍ଛା ହେଉଛି ମୀମାଂସା। ଦେଖିବା ବ୍ୟାପି ରହିବାର ଇଚ୍ଛା, ଚାରିଆଡ଼େ ବ୍ୟାପି ରହିବାର ଇଚ୍ଛା କ'ଣ ହେବ? କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି ଲେଖ। ଚାରିଆଡ଼େ ବ୍ୟାପି ରହିବାର ଇଚ୍ଛା, ବ୍ୟାପି ରହିବାର ଇଚ୍ଛା ହେଉଛି ବିପ୍ସା, ବିପ୍ସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସହିବାର ଇଚ୍ଛା। ସହିବାର ଇଚ୍ଛା କ'ଣ ହେବ? ସହିବାର ଇଚ୍ଛା ହେଉଛି କ'ଣ? ତିତିକ୍ଷା, ତିତିକ୍ଷା। ସହିବାର ଇଚ୍ଛା ତିତିକ୍ଷା। ଦେଖିବା ଶୁଣିବାର ଇଚ୍ଛା କ'ଣ ହେବ? ଶୁଣିବାର ଇଚ୍ଛା, ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି। ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା କ'ଣ ହେବ? ଶୁଶ୍ରୂଷା, ଶୁଶ୍ରୂଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୃଷ୍ଟି କରିବାର ଇଚ୍ଛା। ଶୁଣିବାର ଇଚ୍ଛା ପରେ ସୃଷ୍ଟି କରିବାର ଇଚ୍ଛା କ'ଣ ହେବ? ସୃଷ୍ଟି କରିବାର ଇଚ୍ଛା, ଏଗୁଡ଼ାକ ସବୁ ପିଲାମାନେ ସାହିତ୍ୟ ଜ୍ୟୋତି ବହିର। ସୃଷ୍ଟି କରିବାର ଇଚ୍ଛା କ'ଣ ହେବ? ସୃଷ୍ଟି କରିବାର ଇଚ୍ଛା ହେଉଛି ଶିଶୁକ୍ଷା, ଶିଶୁକ୍ଷା। ତାପରେ ଦେଖିବା ପଢ଼ିବାର ଇଚ୍ଛା କ'ଣ ହେବ? ପଢ଼ିବାର ଇଚ୍ଛା ଆମେ ଅଲରେଡ଼ି ଡିସ୍କସ୍ କରିଦେଇଛେ। ପଢ଼ିବାର ଇଚ୍ଛା କ'ଣ ହେବ ନା ପିପଠିସା, ପିପଠିସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତ୍ୟାଗ କରିବାର ଇଚ୍ଛା କ'ଣ ହେବ? ଉତ୍ତର ଦିଅ ଜଲ୍ଦି ଜଲ୍ଦି। ତ୍ୟାଗ କରିବାର ଇଚ୍ଛା, ତ୍ୟାଗ କରିବାର ଇଚ୍ଛା, ତ୍ୟାଗ କରିବାର ଇଚ୍ଛା କ'ଣ ହେବ? ତିତ୍ୟକ୍ଷା, ତିତ୍ୟକ୍ଷା। ଓକେ, ଶୋଇବାର ଇଚ୍ଛା କ'ଣ ହେବ? ଶୋଇବାର ଇଚ୍ଛା, ଶୋଇବାର ଇଚ୍ଛା କ'ଣ ହେବ? ଶିଶଇସା, ଶିଶଇସା। ସବୁଗୁଡ଼ିକ ମୁଁ ଆନ୍ସର ଦେଇଦେବି ପିଲାମାନେ, ବର୍ତ୍ତମାନ ଆନ୍ସର ଦେଇଦେବି, କ୍ୱେଶ୍ଚନ୍ ପଚାରିଲା ପରେ ପରେ ଆନ୍ସର ଦେଇଦେବି ତୁମକୁ, ଦେଖିଦେବ ଆନ୍ସର, ବାରମ୍ବାର ପ୍ରାକ୍ଟିସ୍ କରିବ। ଏକ ପଦରେ ପ୍ରକାଶ କର ବିଶ୍ରବାଙ୍କ ପୁତ୍ର। ବହୁତ ଇଜି ପ୍ରଶ୍ନ। ତେଣୁ ବିଶ୍ରବାଙ୍କ ପୁତ୍ର କ'ଣ ହେବ? କ'ଣ ହେବ ବିଶ୍ରବାଙ୍କ ପୁତ୍ର? ବିଶ୍ରବାଙ୍କ ପୁତ୍ର ହେଉଛନ୍ତି ବୈଶ୍ରବଣ, ବୈଶ୍ରବଣ। ସୁମିତ୍ରାଙ୍କ ପୁତ୍ର କ'ଣ ହେବ? ସେଇଭଳି ସୁମିତ୍ରାଙ୍କ ପୁତ୍ର କ'ଣ ହେବ ପିଲାମାନେ? ସୁମିତ୍ରାଙ୍କ ପୁତ୍ର ହେଉଛି ସୌମିତ୍ରା, ସୌମିତ୍ରା। ଓକେ, ଭଗିନୀର ପୁତ୍ର କ'ଣ? ଭଗିନୀ ସୌମିତ୍ରା ନାହିଁ, ବୋଲେ ସୌମିତ୍ରୀ। ସୁମିତ୍ରାଙ୍କର ପୁତ୍ର ହେଉଛି ସୌମିତ୍ରୀ, ସୁମିତ୍ରା ନାହିଁ, ସୌମିତ୍ରୀ। ଭଗିନୀର ପୁତ୍ର କ'ଣ? ଭଗିନୀର ପୁତ୍ର ହେଉଛି ଭାଗିନେୟ, ଭାଗିନେୟ। ଦେଖିବା ପାଣ୍ଡୁଙ୍କର ପୁତ୍ର, ଏଇଟା ତ ଜଣେ ସମସ୍ତଙ୍କୁ ଜଣା ପିଲାମାନେ, ନିଶ୍ଚୟ କହିପାରିବ। ପାଣ୍ଡୁଙ୍କ ପୁତ୍ର କ'ଣ? ପାଣ୍ଡବ। ପାଣ୍ଡୁଙ୍କ ପୁତ୍ର ପାଣ୍ଡବ। ଦନୁଙ୍କର ପୁତ୍ର କିଏ? ଦନୁଙ୍କର ପୁତ୍ର, ଦନୁଙ୍କର ପୁତ୍ର, ଦନୁଙ୍କର ପୁତ୍ର କ'ଣ ହେବ? ଦାନବ। ଦନୁଙ୍କର ପୁତ୍ର ଦାନବ। ମୃତଣ୍ଡଙ୍କ ପୁତ୍ର କ'ଣ? ମୃତଣ୍ଡଙ୍କ ପୁତ୍ର କିଏ? ମୃତଣ୍ଡଙ୍କ ପୁତ୍ର କିଏ? ଜଲ୍ଦି ଜଲ୍ଦି ଲେଖ। ମୃତଣ୍ଡଙ୍କ ପୁତ୍ର ହେଉଛି ମାର୍ତ୍ତଣ୍ଡ, ମାର୍ତ୍ତଣ୍ଡ। କୁନ୍ତୀଙ୍କ ପୁତ୍ର କ'ଣ ପଚାରୁଛି ମୁଁ ପ୍ରଶ୍ନ। କୁନ୍ତୀଙ୍କ ପୁତ୍ର କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ଆସିପାରେ। କୁନ୍ତୀଙ୍କ ପୁତ୍ର କ'ଣ? କୁନ୍ତୀଙ୍କର ପୁତ୍ର କ'ଣ? କୌନ୍ତେୟ, କୌନ୍ତେୟ। କୁନ୍ତୀଙ୍କର ପୁତ୍ର କୌନ୍ତେୟ। ଦଶରଥଙ୍କ ପୁତ୍ର ନିହାତି କହିଦେଇପାରିବ। ଦଶରଥଙ୍କ ପୁତ୍ର କ'ଣ ହେବ? ଦଶରଥଙ୍କ ପୁତ୍ର, ଭେରି ଗୁଡ୍। ଦଶରଥଙ୍କ ପୁତ୍ର ଜଲ୍ଦି ଜଲ୍ଦି କୁହ ପିଲାମାନେ। ଦଶରଥଙ୍କ ପୁତ୍ର ଦାଶରଥି, ଦାଶରଥି। ଦେଖିବା ଧନ ଅଛି ଯାହାର କ'ଣ ହେବ? ଧନ ଅଛି ଯାହାର, ଧନ ଅଛି ଯାହାର, ଧନ ଅଛି ଯାହାର କ'ଣ ହେବ? ଧନ ଅଛି ଯାହାର ଧନବାନ, ଧନ ଅଛି ଯାହାର ଧନବାନ, ଭେରି ଗୁଡ୍। ଅଶ୍ରୁ ଅଛି ଯାହାର, ଅଶ୍ରୁ ଅଛି ଯାହାର, ନାଇଁ କି? ଅଶ୍ରୁ ଅଛି ଯାହାର କୁହନ୍ତି, କ'ଣ କୁହନ୍ତି? ଅଶ୍ରୁ, ଅଶ୍ରୁ ଗଡ଼େଇକିରି ଶ୍ରଦ୍ଧାଞ୍ଜଳି ଦେବା କ'ଣ କହନ୍ତି? ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତେଣୁ ଅଶ୍ରୁ ଅଛି ଯାହାର ଅଶ୍ରୁଳ। ଗଣ୍ଠି ଅଛି ଯାହାର କ'ଣ ହେବ? ନାଇଁ କି? ଗଣ୍ଠି ଅଛି ଯାହାର, ଏଇଟା ଗୋଟେ ଗଛରେ ଗଣ୍ଠି ଅଛି, ତେଣୁ କ'ଣ କହନ୍ତି? କ'ଣ କହନ୍ତି? ଗଣ୍ଠି ଅଛି ଯାହାର ଗଣ୍ଠିଆ ଗଛ କହନ୍ତି, ନାଇଁ କି? ଗଣ୍ଠିଆ, ଗଣ୍ଠି ଅଛି ଯାହାର। ଧାର ଅଛି ଯାହାର କି ଛୁରୀ ବୋଲି କହନ୍ତି? ଧାର ଅଛି ଯାହାର କି ଛୁରୀ କହନ୍ତି? ଧାରୁଆ ଛୁରୀ, ନାଇଁ କି? ଧାରୁଆ, ଧାର ଅଛି ଯାହାର ଧାରୁଆ କିମ୍ବା ତୀକ୍ଷ୍ଣ କହନ୍ତି, ତୀକ୍ଷ୍ଣ, ତୀକ୍ଷ୍ଣ ଛୁରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୃତ ହୋଇଛି ପତି ଯାହାର, ଯାହାର ପତି ମୃତ ହୋଇଛି ସେ କ'ଣ? ଯାହାର ପତି ମୃତ ହୋଇଛି ପ୍ରତି ଯାହାର, ସେ ହେଉଛି ମୃତଦାର, ମୃତଦାର। ମୃତ ହୋଇଛି ପତି ଯାହାର ମୃତଦାର। ସ୍ମରଣର ଯୋଗ୍ୟ କ'ଣ? ସ୍ମରଣ ଯୋଗ୍ୟ ନିହାତି ମୁଁ କହିପାରିବ, ଇଜି ପ୍ରଶ୍ନଟା, ବହୁତ ଇଜି ପ୍ରଶ୍ନ। ସ୍ମରଣୀୟ, ସ୍ମରଣୀୟ ମୁଁ ତ କହିଦେଲି, ସ୍ମରଣୀୟ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ବିଘ୍ନର ଅଭାବ, ବିଘ୍ନର ଅଭାବ କ'ଣ ହେବ? ବିଘ୍ନର ଅଭାବ ମାନେ ବିଘ୍ନ ନାହିଁ, ବିଘ୍ନର ଅଭାବ କ'ଣ ହେବ? ବିଘ୍ନର ଅଭାବ ହେଉଛି ନିର୍ବିଘ୍ନ। ଜଲ୍ଦି ଜଲ୍ଦି ଲେଖିବ ଆନ୍ସର୍ ପିଲାମାନେ ଲାଇଭ୍ ଚାଟ୍ ବକ୍ସରେ, ନିର୍ବିଘ୍ନ। ଜଳରୁ ଜାତ କ'ଣ ହେବ? ଜଳରୁ ଜାତ, ଜଳରୁ ଜାତ ତ ନାହିଁ, ସେ ନିହାତି ଅତି ଜଲ୍ଦି ଲେଖିଦେଇପାରିବ। ଜଳରୁ ଜାତ ହେଉଛି ଜଳଜ, ଜଳଜ। ମୂଳରୁ ଚୂଳ ପର୍ଯ୍ୟନ୍ତ, ମୂଳରୁ ଚୂଳ ମଧ୍ୟ ବହୁତ ଇଜି ପ୍ରଶ୍ନ ପିଲାମାନେ, ଏଇଟା ପ୍ରଶ୍ନ ପଡ଼ିବ, ତୁମର ପଡ଼ିବ ଏଇଟା। ମୂଳରୁ ଚୂଳ ପର୍ଯ୍ୟନ୍ତ କ'ଣ ହେବ? କ'ଣ ହେବ? ଆମୂଳ ଚୂଳ। କ'ଣ ହେବ? ଆମୂଳ ଚୂଳ। ରୂପର ଯୋଗ୍ୟ, ରୂପର ଯୋଗ୍ୟ କ'ଣ ହେବ? ରୂପର ଯୋଗ୍ୟ, ରୂପର ଯୋଗ୍ୟ ସେ ହେଉଛନ୍ତି କ'ଣ? ଅନୁରୂପ। ରୂପର ଯୋଗ୍ୟ ଅନୁରୂପ। ଦେଖିବା ତାପରେ ପ୍ରଶ୍ନ। ଚାରି ଛକ ମିଶିଛି ଯେଉଁଠି, ଚାରି ଛକ ମିଶିଛି ଯେଉଁଠି କ'ଣ ହେବ? ଚାରି ଛକ ମିଶିଛି, ଚାରିକୁ କ'ଣ କହନ୍ତି? ଚଉଛକି। ଚାରି ଛକ ମିଶିଛି ଯେଉଁଠି କ'ଣ ହେବ? ଚଉଛକି ହେବ, ଚଉଛକି। ନଈର ମଝି କ'ଣ ହେବ? ନଈର ମଝି, ନଈର ମଝି କ'ଣ ହେବ? ମଝି ନଈ, ମଝି ନଈ। ସମାନ ଗୋତ୍ର ଯାହାର, ଏଇଟା ତ ବହୁତ ଇଜି ପ୍ରଶ୍ନ ପିଲାମାନେ। ସମାନ ଗୋତ୍ର ଯାହାର କ'ଣ ହେବ? ସମାନ ଗୋତ୍ର ଯାହାର କ'ଣ ହେବ? ସଗୋତ୍ର, ସଗୋତ୍ର। ସମାନ ଗୋତ୍ର ଯାହାର ସଗୋତ୍ର। ଭୟର ଅଭାବ କ'ଣ ହେବ? ଭୟର ଅଭାବ, ଭୟର ଅଭାବ କ'ଣ ହେବ? ଭୟର ଅଭାବ ହେଉଛି ନିର୍ଭୟ, ନିର୍ଭୟ। ଦେଖିବା ଜଳ ସମ୍ବନ୍ଧୀୟ କ'ଣ ହେବ? ଜଳ ସମ୍ବନ୍ଧୀୟ, ଜଳ ସମ୍ବନ୍ଧୀୟ କ'ଣ ହେବ? କହିଦିଅ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଜଳ ସମ୍ବନ୍ଧୀୟ ହେଉଛି ଜଳୀୟ, ଜଳୀୟ। ଲୋକ ସମ୍ବନ୍ଧୀୟ, ଏଇଟା ତ ପାଠ ପଢ଼ା ହେଇଛି ପିଲାମାନେ, ନାଇଁ କି? ଲୋକ ସମ୍ବନ୍ଧୀୟ କେଉଁ ଧାରଣା ଦେଇକରି ଶିଶୁମାନଙ୍କୁ କହିଛନ୍ତି, ନାଇଁ କି? କ'ଣ କେମିତିଆ କ'ଣ ଅପୋଜ କରିବା ପାଇଁ, ବିରୋଧ କରିବା ପାଇଁ କହିଛନ୍ତି, କେମିତି, କେଉଁ ଜ୍ଞାନରେ ରହି, କେଉଁ ଜ୍ଞାନରେ ରହି? ଲୋକ ସମ୍ବନ୍ଧୀୟ କ'ଣ ହେବ? ଲୌକିକ। ଲୋକ ସମ୍ବନ୍ଧୀୟ ଲୌକିକ। ଚୈତରେ ଜାତ କେଉଁମାନେ? ଚୈତରେ ଜାତ କ'ଣ କହ? ଚୈତରେ ଜାତ ଚୈତି, ଚୈତି, ଚୈତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖରା କାମ କରେ ଯିଏ, ଖରା କାମ କରେ ଯିଏ କ'ଣ? ଖରା କାମ କରେ ଯିଏ ଖରାଟିଆ, ଖରାଟିଆ। ସମ୍ମାନର ଯୋଗ୍ୟ କ'ଣ ହେବ ପିଲାମାନେ? ସମ୍ମାନର ଯୋଗ୍ୟ, ସମ୍ମାନର ଯୋଗ୍ୟ ନିହାତି କହିଦେଇପାରିବ। ଲେଖ ତ, ଲେଖ, ଲେଖ, ଜଲ୍ଦି ଲେଖ। ସମ୍ମାନର ଯୋଗ୍ୟ କ'ଣ ହେବ? ସମ୍ମାନୀୟ।
ଆନନ୍ଦର ଅଭାବ, ଏଇଟା ତ ବହୁତ ଇଜି ପ୍ରଶ୍ନ ପିଲାମାନେ। ଆନନ୍ଦର ଅଭାବ, ଆନନ୍ଦ, ଆନନ୍ଦ ସବୁଠାରୁ ବଡ଼ ଆନନ୍ଦ। ତେଣୁ ଆନନ୍ଦର ଅଭାବ କ'ଣ ହେବ? ନିରାନନ୍ଦ, ନିରାନନ୍ଦ। ତାପରେ ଦେଖିବା ପ୍ରଶ୍ନ, ନିଜକୁ ପଣ୍ଡିତ ମନେ କରେ ଯେ, ନିଜକୁ ପଣ୍ଡିତ ମନେ କରେ ଯେ କ'ଣ ହେବ? କ'ଣ ହେବ? ନିଜକୁ ପଣ୍ଡିତ ମନେ କରେ ଯେ, ଉତ୍ତର ହେଉଛି ପଣ୍ଡିତ ମନ୍ୟ, ପଣ୍ଡିତ ମନ୍ୟ। ଚାରି ଭୁଜ ଯାହାର, କ'ଣ ହେବ ଉତ୍ତର? ଚାରି ଭୁଜ ଯାହାର କ'ଣ ହେବ? ଚତୁର୍ଭୁଜ, ଚତୁର୍ଭୁଜ। ସତ୍ୟ କହିବା ଅଭ୍ୟାସ ଯାହାର, ସତ୍ୟ କହିବା ଅଭ୍ୟାସ ଯାହାର, ଯେଉଁମାନେ ସତ୍ୟ କହନ୍ତି ସବୁବେଳେ, ସତ୍ୟ କହିବା ଅଭ୍ୟାସ ଯାହାର, ସତ୍ୟବାଦୀ, ସତ୍ୟବାଦୀ, ସତ୍ୟବାଦୀ। ମାନସକୁ ଅତିକ୍ରମ କରି, ମାନସକୁ ଅତିକ୍ରମ କରି କ'ଣ ହେବ? ନାଇଁ କି ଅତି ମାନସ, ଅତି ମାନସ। ଦିନକୁ ଦିନ କ'ଣ ହେବ? ଦିନକୁ ଦିନ, ଆରେ ଦିନକୁ ଦିନ ମାନେ କ'ଣ? ସବୁଦିନ କ'ଣ ହେବ? ପ୍ରତିଦିନ, ପ୍ରତିଦିନ। ଜଣକୁ ଜଣ କ'ଣ ହେବ? ଜଣକୁ ଜଣ, ସେଇଭଳି ଭାବରେ ଯେମିତି ଦିନକୁ ଦିନ, ପ୍ରତିଦିନ, ଜଣକୁ ଜଣ କ'ଣ ହେବ? ଜଲ୍ଦି ଜଲ୍ଦି ଲେଖ, ଜଣକୁ ଜଣ କ'ଣ ହେବ? ହେବ ପ୍ରତିଜଣ, ପ୍ରତିଜଣ। ନାହିଁ ଜ୍ଞାନ ଯାହାର, ଏଇଟା ତ ବହୁତ ଇଜି ପ୍ରଶ୍ନ ପିଲାମାନେ, କରିଦେଇପାରିବ, ତୁରନ୍ତ ତୁରନ୍ତ ଲେଖ। ନାହିଁ ଜ୍ଞାନ ଯାହାର କ'ଣ ହେବ? ନାହିଁ ଜ୍ଞାନ ଯାହାର, ଆରେ ନାହିଁ ଜ୍ଞାନ ଯାହାର ତ ଜ୍ଞାନ ନାହିଁ, ନାହିଁ ଜ୍ଞାନ ଯାହାର କ'ଣ ହେବ? ଅଜ୍ଞାନ। କ'ଣ ହେବ? ଅଜ୍ଞାନ। ନାହିଁ ଅର୍ଥ ଯହିଁରେ, ଏଇଟା ତ ବହୁତ ଇଜି ପ୍ରଶ୍ନ, ସେଠି ଅର୍ଥ ହିଁ ନାହିଁ, କ'ଣ ହେବ? ଅର୍ଥ ହିଁ ନାହିଁ, ନାହିଁ ଅର୍ଥ ଯହିଁରେ, ନାହିଁ ଅର୍ଥ ଯହିଁରେ କ'ଣ ହେବ? ନିରର୍ଥକ, ନିରର୍ଥକ। ନାହିଁ ଦୋଷ ଯାହାର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର କ'ଣ ହେବ? ନିର୍ଦ୍ଦୋଷ, ନିର୍ଦ୍ଦୋଷ। ଅନ୍ୟ ଆଡ଼େ ମନ ଯାହାର, ଅନ୍ୟ ଆଡ଼େ ମନ ଯାହାର, ଅନ୍ୟ ଆଡ଼େ ମନ ନାଇଁ କି, ଅନ୍ୟ ମନସ୍କ ନାଇଁ କି, ଅନ୍ୟ ମନସ୍କ ନାଇଁ କି ରେ, ଅନ୍ୟ ଆଡ଼େ ମନ ଯାହାର କ'ଣ ହେବ? ଅନ୍ୟ ମନସ୍କ। କୁଆଡ଼େ ଅନ୍ୟ ମନସ୍କ ହେଉଛୁ, ପାଠ ପଢ଼ୁନୁ ଠିକ୍ସେ, ଏମିତିଆ। ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ, ଯିଏ ପ୍ରତିଷ୍ଠା ଲାଭ କରିଛନ୍ତି କ'ଣ ହେବ? ପ୍ରତିଷ୍ଠା ଲାଭ କରିଛନ୍ତି ତାଙ୍କୁ କ'ଣ କୁହାଯାଏ? ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ। ଗଣିତ ଶାସ୍ତ୍ର ନିପୁଣ, ଗଣିତ ଶାସ୍ତ୍ର ନିପୁଣ ଯେ କ'ଣ ହେବ? ଗଣିତ ଶାସ୍ତ୍ର ନିପୁଣ ଯିଏ ତାଙ୍କୁ କୁହାଯିବ ଗାଣିତିକ, ଗାଣିତିକ। ଦେଖିବା, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯିଏ, ଯେ କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ତାଙ୍କୁ କ'ଣ କୁହାଯାଏ? କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କ'ଣ ହେବ? କିଂ କର୍ତ୍ତବ୍ୟ ବିମୂଢ଼। କ'ଣ ହେବ? କିଂ କର୍ତ୍ତବ୍ୟ ବିମୂଢ଼। ନାହିଁ ପୁତ୍ର ଯାହାର କ'ଣ ହେବ? ନାହିଁ ପୁତ୍ର ଯାହାର, ଯାହାର ପୁତ୍ର ନାହିଁ, ନାହିଁ ପୁତ୍ର ଯାହାର କ'ଣ ହେବ? ଅପୁତ୍ରକ। ନାହିଁ ପୁତ୍ର ଯାହାର କ'ଣ ହେବ? ଅପୁତ୍ରକ। କ'ଣ ହେବ? ଅପୁତ୍ରକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ଉପାସକ, ସୂର୍ଯ୍ୟଙ୍କର ଉପାସକ ତାଙ୍କୁ କ'ଣ କୁହାଯାଏ? କ'ଣ ହେବ? ସୂର୍ଯ୍ୟଙ୍କର ଉପାସକ ସୌର, ସୌର। ତାପରେ ଦେଖିବା ତିନି ଫଳର ସମାହାର, ତିନି ଫଳର ସମାହାର, ସେ ଯେଉଁ ଚୂର୍ଣ୍ଣ ଖାଆନ୍ତିନି କି, କ'ଣ ଚୂର୍ଣ୍ଣ ସେଟା? ତିନି ଫଳର ସମାହାର ନାଇଁ କି, ଝାଡ଼ା ଖୋଲା ହୁଏ, କ'ଣ? ତ୍ରିଫଳା, ତ୍ରିଫଳା, ତିନି ଫଳର ସମାହାର ତ୍ରିଫଳା। ଯହିଁରେ କର ଦେବାକୁ ପଡ଼େ ନାହିଁ, ଯହିଁରେ କର ଦେବାକୁ ପଡ଼େ ନାହିଁ କ'ଣ ହେବ? ଯହିଁରେ କର ଦେବାକୁ ପଡ଼େ ନାହିଁ, କେଉଁ ଜମି ସେଟା? କେଉଁ ଜମି କୁହାଯାଏ? ନିଷ୍କର ଜମି, ନିଷ୍କର ଜମି, ନିଷ୍କର ବୋଲି କୁହାଯାଏ। ଯହିଁରେ କର ଦେବାକୁ ପଡ଼େ ନିଷ୍କର। ବିଷ୍ଣୁଙ୍କର ଉପାସକ କ'ଣ ହେବ? ବିଷ୍ଣୁଙ୍କର ଉପାସକ ତ ନିହାତି ନାଇଁ କି, ଶିବଙ୍କ ଉପାସକ ଶୈବ, ବିଷ୍ଣୁଙ୍କ ଉପାସକ କ'ଣ ହେବ? ବୈଷ୍ଣବ, ବୈଷ୍ଣବ। ଏବେ ଉତ୍ତର ସବୁ ତୁମକୁ ଦେଖାଇ ଦେଉଛି, ସବୁ ଉତ୍ତର ଗୁଡ଼ିକ ଦେଖ ପିଲାମାନେ, ଏଇ ଉତ୍ତର ଗୁଡ଼ିକ ଦେଖ। ତେଣୁ ଏଇ ଉତ୍ତର ଗୁଡ଼ିକ ତୁମେମାନେ ସ୍କ୍ରିନସଟ୍ ବି କରିପାରିବ ଏବଂ ମନେ ବି ରଖିପାରିବ, ନାଇଁ କି? ପଢ଼ିବାର ଇଚ୍ଛା, ଲାଭ କରିବାର ଇଚ୍ଛା। ଦେଖ ପିଲାମାନେ, ଏଇଭଳି ଭାବରେ ମାନେ ତୁମର ଆନ୍ସର୍ ଗୁଡ଼ିକ ବି ମୁଁ ଦେଇଦେଉଛି। ତେଣୁ ଏକପଦୀକରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଯେଉଁଟାକି ଆସିପାରେ ତୁମର କ୍ୱେଶ୍ଚନ୍ ପାଟର୍ନରେ ଏଇଟା ଏକପଦୀକରଣ ଅଛି, ତେଣୁ କ୍ୱେଶ୍ଚନ୍ ଆସିବ। ତେଣୁ ଏଇ ଯେଉଁ କୁନ୍ତିଙ୍କର ପୁତ୍ର କ'ଣ, ପାଣ୍ଡୁଙ୍କର ପୁତ୍ର କ'ଣ, ଏଗୁଡ଼ା ସବୁ ତୁମର କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମୁଁ ତୁମକୁ ଦେଲି ଏବଂ ଏଗୁଡ଼ିକ ଦେଖିନେବ ପିଲାମାନେ। ତେଣୁ ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ, ଚାରି ଭୁଜ ଯାହାର ଚତୁର୍ଭୁଜ। ଦେଖ ପିଲାମାନେ, ଏଇଗୁଡ଼ାକ ସବୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଏଇଠି ଲାଷ୍ଟ ଦେଖ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ତେଣୁ ଏଗୁଡ଼ିକ ଦେଖିଦେବ। ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କରିବା ପିଲାମାନେ, ମୋ ସହିତ ଯୋଡ଼ି ରୁହ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯେଉଁମାନେ +2 ଫାର୍ଷ୍ଟ ଇୟରରୁ +2 ସେକେଣ୍ଡ ଇୟର୍ ହେଇଛନ୍ତି, ନିହାତି କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲାମାନେ, ବହୁତ ଧାରଣା ପାଇବ, ବହୁତ ଜ୍ଞାନ ପାଇବ। ତେଣୁ ଯେଉଁମାନେ ବର୍ତ୍ତମାନ ମାନେ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେବେ, ଏବେ ପରୀକ୍ଷା ଯେଉଁ ସ୍ଥଗିତ ଅଛି, ପରୀକ୍ଷା ଦେବେ। ଆଉ ପରୀକ୍ଷା ହେବ ନା ନାହିଁ ଏଇଭଳି ଚାଲିଛି, କିନ୍ତୁ ପରୀକ୍ଷା ହେଇପାରେ। ତେଣୁ ଯେଉଁମାନେ ଦେବେ ସେମାନେ ଟିକେ +2 ସେକେଣ୍ଡ ଇୟର୍ ଯେଉଁମାନେ ନୂଆ କରି ହେଇଛନ୍ତି ସେ ପିଲାମାନଙ୍କୁ ଟିକେ କୁହନ୍ତୁ ଏବଂ ସେମାନେ ଯେମିତି ଆସିବେ କ୍ଲାସ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପରିଶ୍ରମ ହେଉଛି ପିଲାମାନେ। ତେଣୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.